ହିନ୍ଦୁ ଧର୍ମର ମହାସଙ୍ଗମ, ହେଲେ ଅବହେଳିତ ନାରୀ ଜାତି। ଏପଟେ ନା ହେଉଛି ମହାକୁମ୍ଭ, ସେପଟେ କାମ କିନ୍ତୁ ମହାଲଜ୍ଜା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବିଶ୍ୱ ପ୍ରସିଦ୍ଧ ମହାକୁମ୍ଭ କଥା। ସେହି ମହାକୁମ୍ଭ ଯେଉଁଠି ପାପ ଧୋଇବାକୁ ଯାଇଥାନ୍ତି ବିଶ୍ୱର ହଜାର ହଜାର ସାଧୁ ସନ୍ଥଙ୍କ ସମେତ ହଜାର ହଜାର ଲୋକ। ହେଲେ ସେହି ମହାକୁମ୍ଭରେ ଘଟିଯାଇଛି ଏକ ଲଜ୍ଜାଜନକ ଘଟଣା। ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି ହେଉଛି ମହିଳାଙ୍କ ଗାଧୁଆ ଭିଡିଓ, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଆଜି ଯଦି ମହିଳାଙ୍କ ଇଜ୍ଜତ ପାଇଁ କିଛି ବ୍ୟବସ୍ଥା ନାହିଁ, ତାହେଲେ ଇଏ କି ପ୍ରକାରର ମହାମେଳା, ଆପଣମାନେ ନିଜେ ଭାବନ୍ତୁ। ଏଭଳି ନିନ୍ଦନୀୟ ଘଟଣା ଘଟିବା ପଛର ସତ୍ୟତାକୁ ବାହାର କରି କେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।